ହ୍ୟାଲୋ ମ୍ୟାଡାମ, ତମରି କଥା ହିଁ ବସିକି ଭାବୁଥିଲି।
ମ୍ୟାଡମ୍ ଥାଉ, ଏତେ ରେସପେକ୍ଟ ଦବା ଦରକାର ନାହିଁ।
ଘୋଷୁରିକି ପାଚିଲା କଦଳୀ ଫ୍ରି। ହଉ ଛାଡ ଛାଡ।
କଣ ବିଜି ଅଛ କି?
ହଁ, ବ୍ୟସ୍ତ ଥିଲି, ଏବେ ଟିକେ ଫ୍ରି ହେଲାଣି। ହଁ, କୁହ କୁହ।
ଏ ନମ୍ବରଟା ସେଭ୍ କରିଛ?
ଆରେ ତୁ ମୋର ମାଇପଟା ହେବୁ, ତୋ ନମ୍ବରଟା ସେଭ କରିବିନି କେମିତି? ଆରେ କି କଥା କହୁଛୁ? ଆରେ ର ର ର ର ର ର, ଏବେ ଗୋଟେ ଫୋନ ଗୋଟେ ଆସିଲାଣି, ଟିକେ ର, ମୁଁ ପରେ ଫୋନ କରୁଛି।
ହଉ।
ଟିକେ ର, ମୁଁ ପରେ ଫୋନ କରୁଛି।
ହାଇ ରୋମିଓ।
ହାଏ ବର୍ଷା, ମୁଁ ତମରି କଥା ହିଁ ଏବେ ବସିକି ଭାବୁଥିଲି।
ରିଏଲି ମୋରି କଥା ଭାବୁଥିଲ? ଓକେ ଓକେ, କଣ ଭାବୁଥିଲ ତ?
ଆରେ ଏବେ ନୁହଁ, ମୁଁ ପରେ ଫୋନ କରିକି କଥା ହେବି।
ଫୋନରେ ତ କଥା ହଉଛ, କହୁନ କଣ?
ସତରେ କହିବି ତ?
ଶୁଣ, ଆଗ କୁହ, ଯାହା କହିବ ସିରିୟସ୍ ନା?
ଆରେ ନା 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 ନା, ଆରେ ମୁଁ ଥଟ୍ଟା ପିଲା ନୁହଁ, ମୁଁ ସିରିୟସ ପିଲା, ତମେ ତ ଜାଣିଥିବ।
ହଉ କୁହ।
ଆଲୋ ଏ ଚିତା କଟା କଇନି, ତୁ ତ ମୋର ଚିତା କାଟି ଚାଲିଗଲୁ, କଣ ଭଲ କଲୁ? ଏ ନାମ ନେ, ମୋର ଏବେ ଅଲଗା ଆଡେ ସେଟିଂ ହେଇଗଲାଣି।
ବାହା, ଏଇଟା ତ ବହୁତ ଭଲ କଥା।
ଆଉ ଭଲ କଥା ତ, ତୁ କାହିଁକି ଭିତରେ ଭିତରେ ସୁକୁ ସୁକୁ ମାରୁଛୁ?
ଓକେ, କଂଗ୍ରାଟ୍ସ। ଝିଅ କିଏ? ଦେଖିବାକୁ କେମିତି? ଐଶ୍ୱର୍ଯ୍ୟା ଭଳି ନା?
ସେଇ ଯାହା ବି ହଉ, ତୋଠୁ ଅଧିକ ସୁନ୍ଦର।
ତମେ ବହୁତ ଖୁସି।
ମୁଁ ସେଇ ଖୁସିରେ ଏବେ ନଙ୍ଗଳା ମୁତରା ହେଇ ଡେଉଁଥିଲି।
ଆଚ୍ଛା କହିଲ, ତମ ବାହାଘରକୁ ମୋର ଏଣ୍ଟ୍ରି ଅଛି କି?
ତୁ ନ ଆସିଲେ କଣ ମଜା ଲାଗିବ? ଆଁ, ଆରେ ତୋର ମୋର ଆଗରୁ ଯୋଉ ବାହାଘର ହେଇଥିଲା, ଯୋଉ ଚତୁର୍ଥୀ ରାତିରେ କଣ ହେଇଥିଲା, ତୁ ଆସିଲେ ସବୁ ଶିଖେଇବୁ ଆଉଥରେ ପୁଣି ସେ ମାଇକିନାକୁ।
ମୁଁ ତମ ବାହାଘର ଗିଫ୍ଟ କଣ ଦେବି?
କଣ?
ତମେ ଯୋଉ ମେସେଜ ସବୁ ପଠେଇଛ ତାର ପ୍ରିଣ୍ଟ ଆଉଟ୍ ବାହାର କରିବି, ଆଉ ଗୋଟେ ବକ୍ସରେ ରଖିବି, ସେଥିରେ ଗୋଟେ ଚିଠି ବି ରଖିବି, ଆଉ ସେଥିରେ ଲେଖିବି ତମେ ମତେ ଭଲ ପାଇକି ଧୋକା ଦେଇଛ।